ଦେଖୁଛନ୍ତି ତ ଏ ଛେଳି ଛୁଆକୁ? କିପରି ଏ ଛେଳି ଛୁଆଟିର ଆଖି ଦୁଇଟି ଯୋଡ଼ି ହୋଇ ରହିଛି। ଛେଳିଟି ଦେଖିଲେ ଆପଣ ମନେ ମନେ ଭାବୁଥିବେ ଯେ ଏ ଛେଳିର କ'ଣ ହୋଇଛି, ଏ ଛେଳିଟିର ଆଖି ଦୁଇଟି ଏପରି କାହିଁକି ଯୋଡ଼ି ହୋଇଯାଇଛି। ତେବେ ମଧ୍ୟପ୍ରଦେଶର ଇନ୍ଦୋରରେ ଏଭଳି ଏକ ଅଦ୍ଭୁତ ଛେଳି ଜନ୍ମ ହୋଇଛି, ଯାହାକୁ ଦେଖିବା ପରେ ଲୋକେ ଛେଳିର ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ନବଜନ୍ମିତ ଛେଳି ଶିଶୁକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଛେଳିର ଆଖି ଦୁଇଟି ଯୋଡ଼ି ହୋଇଯାଇଛି। ଏହି ଅଦ୍ଭୁତ ଛେଳିଟିକୁ ଦେଖିବା ପାଇଁ ଅନେକ ଲୋକ ଏକାଠି ହୋଇଥିଲେ। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଧର ରୋଡରେ ଥିବା ଚନ୍ଦନ ନଗରରେ ରହୁଥିବା ଅନୱର ଖାନ କିଛି ଛେଳି ରଖି ତାଙ୍କର ଲାଳନ ପାଳନ କରନ୍ତି। ତେବେ ନିକଟରେ ସେ ଯେଉଁ ଛେଳି ରଖିଥିଲେ, ସେହି ଛେଳିଙ୍କ ମଧ୍ୟରୁ ଗୋଟିଏ ଛେଳି ଛୁଆ ଜନ୍ମ ହୋଇଥିଲା। ନବଜନ୍ମିତ ଛେଳିଟି କୌଣସି ସାଧାରଣ ଛେଳି ଭଳି ଦେଖାଯାଉନଥିଲା। ଏହି ଛେଳିର ଆଖି ଅନ୍ୟ ଛେଳିମାନଙ୍କ ପରି ଦେଖାଯାଉନଥିଲା। ଛେଳିର ଆଖି ଛେଳି ନାକରେ ରହିଥିବା ଦେଖିବାକୁ ମିଳିଛି। ଏପରି ଅଦ୍ଭୁତ ଛେଳି ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା, କାରଣ ଛେଳିର ଆଖି ଯୋଡ଼ି ହୋଇ ରହିଥିଲା। କୌଣସି ଏଲିୟନ ଠାରୁ କମ୍ ଦେଖାଯାଉନଥିଲା ଏହି ଛେଳି। ଏହି ଅଦ୍ଭୁତ ଛେଳିଟି ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନ୍ୟପଟେ ଅନୱର ଖାନ ଛେଳିଟି ଜନ୍ମ ହେବା ପରେ ପଶୁ ଚିକିତ୍ସକଙ୍କୁ ଦେଖାଇଥିଲେ। ପଶୁ ଚିକିତ୍ସକ ଛେଳିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଛେଳିଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରକାଶ କରିଛନ୍ତି। ଅନୱର ଖାନ ଛେଳି ପାଳିବା ସହିତ ଶ୍ରମିକ ଭାବେ ବାହାରକୁ କାମ କରିବା ପାଇଁ ଯାଆନ୍ତି। ସେ ପାଳୁଥିବା ଛେଳି ମଧ୍ୟରୁ ଏହି ଛେଳିଟି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଛେଳିଟି ଜନ୍ମ ହେବା ପରେ ପରିବାର ଲୋକ ମଧ୍ୟ ଛେଳିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଛେଳିଟି ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଜନ୍ମ ହୋଇଛି। ତେଣୁ ସେମାନେ ଛେଳିକୁ ପାଳିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଛେଳିର ନାଁ ରାଣୀ ରଖିଥିଲେ। ସୂଚନା ଥାଉ କି ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏପରି ଅନେକ ଅଦ୍ଭୁତ ଛେଳି ଜନ୍ମ ହୋଇଛନ୍ତି। ପଶୁ ଚିକିତ୍ସକଙ୍କ କହିବା ଅନୁସାରେ ଅନେକ ସମୟରେ ପଶୁମାନଙ୍କଠାରେ ଏପରି ଶିଶୁ ଜନ୍ମ ହୋଇଯାଆନ୍ତି। ଏହାର କାରଣ ହେଉଛି ପ୍ରଜନନ ପ୍ରକ୍ରିୟାରେ ପରିବର୍ତ୍ତନ ହେଉଥିବାରୁ ପଶୁମାନଙ୍କର କିଛି ଅଙ୍ଗ ଅଲଗା ହେବାକୁ ଲାଗିଥାଏ। ଏପରି ସ୍ଥିତିରେ ପଶୁମାନେ ଅଳ୍ପ ସମୟ ପାଇଁ ବଞ୍ଚି ରୁହନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।